ଜୟ ଜଗନ୍ନାଥ। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଅଲିଉଡ ରିଭ୍ୟୁଜର ଆଉ ଏକ ନୂଆ ଭିଡ଼ିଓ। ଡିୟର ଫ୍ରେଣ୍ଡସ୍, ରିଲିଜ ଅପେକ୍ଷାରେ ସିଦ୍ଧାର୍ଥ ଟିଭିର 33ତମ ନୂଆ ରୋମାଣ୍ଟିକ ଫିଲ୍ମ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ 2। ତେବେ ହଁ ଦର୍ଶକ ବନ୍ଧୁ, ଫାଇନାଲି ଆସିବାକୁ ଯାଉଛି ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀର 2, ଯାହାକି ସିଦ୍ଧାର୍ଥ ମ୍ୟୁଜିକରେ ଅଫିସିଆଲ ଆନାଉନ୍ସ ହୋଇସାରିଛି। ପୂର୍ବରୁ 13 ଜୁନ 2014ରେ ରିଲିଜ ହୋଇଥିବା ଗୋଲାପୀ ଗୋଲାପୀ ଓଡ଼ିଆ ଫିଲ୍ମକୁ ଆପଣମାନେ ବହୁମାତ୍ରାରେ ପ୍ରଶଂସା ଆଉ ଭଲ ପାଇବା ଦେଇଥିଲେ। ପୁଣି ଏବେ ଦୀର୍ଘ 9 ବର୍ଷ ପରେ ସିଦ୍ଧାର୍ଥ ଟିଭିର 33ତମ ଚଳଚ୍ଚିତ୍ର ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ 2 ଆସିବାକୁ ଯାଉଛି। ପୂର୍ବ ଭଳି ଏହି ସିନେମାରେ ମଧ୍ୟ ସେଇ ସୁପରହିଟ୍ ଯୋଡ଼ି ଅମ୍ଲାନ ଏବଂ ରିୟାଙ୍କୁ ନେଇ ଏକ ଜବରଦସ୍ତ ରୋମାଣ୍ଟିକ କେମିଷ୍ଟ୍ରି ଦର୍ଶକମାନେ ଦେଖିବାକୁ ପାଇବେ। ତେବେ ଏହି ସିନେମାର ପ୍ରଯୋଜନାର ଭାର ସମ୍ଭାଳିଛନ୍ତି ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ ଏବଂ ବୈଦ୍ୟନାଥ ଦାସ ସଙ୍ଗୀତର ନିର୍ଦ୍ଦେଶନା ଦେଇଥିବା ବେଳେ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ। ତେବେ ଆପଣମାନେ ଏହି ସିନେମାଟି ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଅମ୍ଲାନ ଏବଂ ରିୟାଙ୍କ ଯୋଡ଼ି ଆପଣମାନଙ୍କୁ କେତେ ମାତ୍ରାରେ ଭଲ ପାଆନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର କରି ଆମକୁ କମେଣ୍ଟ ଜରିଆରେ ଜଣାନ୍ତୁ।